ଜାତୀୟ ମହିଳା ଦିବସ ଯେଉଁ ମାର୍ଚ୍ଚ 28ରେ ଆମେ ପାଳନ କରିବୁ ଜିଲ୍ଲା ସ୍ତରରେ, ସେ ନିମନ୍ତେ ଆମେ ପ୍ରସ୍ତୁତି ବୈଠକ ଡାକିଥିଲୁ। ବିଭିନ୍ନ ସଂସ୍ଥାର ମାଆମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ, ସେମାନଙ୍କୁ ନେଇକି ଆମର ପ୍ରସ୍ତୁତି ବୈଠକ ଜାରି ଅଛି। ମୁଁ ମଧ୍ୟ ସେମାନଙ୍କ ସହିତ ମତ ବିନିମୟ କଲି। ଆମେ ନିଷ୍ପତ୍ତି ନେଲୁ ଯେ ଆମ ଜିଲ୍ଲାର ଯେଉଁ 5ଟି ବ୍ଲକ ଏବଂ 3ଟି ୟୁଏଲ୍ ବି ଅଛି, ସେଥିରେ ଯେଉଁ ମହିଳା ଉତ୍କୃଷ୍ଟତା ହାସଲ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଆମେ ସେଠି ସେଦିନ ମାର୍ଚ୍ଚ 8 ତାରିଖରେ ସମ୍ବର୍ଦ୍ଧନା ଜ୍ଞାପନ କରିବୁ। ସେମାନେ ମଧ୍ୟ ସେଠି ଅତିଥି ରୂପରେ ମଧ୍ୟ ରହିବେ ଏବଂ ଏ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ମହିଳା ଦିବସକୁ କେବଳ ଜିଲ୍ଲା ସ୍ତରରେ ସୀମିତ ରଖିବୁ ନାହିଁ ବା ଜିଲ୍ଲାର ସଦର ମହକୁମାରେ ସୀମିତ କରିବୁନୁ। ଏହା ଆପଣଙ୍କର SHG ମାଆମାନଙ୍କ ଦ୍ୱାରା GPL ଦ୍ୱାରା ତାହା ଗାଁରେ, ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଏବଂ ଅର୍ବାନ୍ ଲୋକାଲ ବୋର୍ଡ଼ରେ ମଧ୍ୟ ଆୟୋଜନ କରାଯାଉଛି, ଯଦ୍ୱାରା ଆମର ଗ୍ରାମୀଣ ଅଞ୍ଚଳରେ ଥିବା ମାଆମାନେ ମଧ୍ୟ ଅନୁଭବ କରିବେ ଯେ ମାର୍ଚ୍ଚ 28 ଯେଉଁ ଅନ୍ତର୍ଜାତୀୟ ମହିଳା ଦିବସ, ସେଥିରେ ସେମାନେ ସାମିଲ ହେଇଛନ୍ତି ଏବଂ ସେଦିନ ସେମାନଙ୍କର ବୋଲି ତାଙ୍କୁ ସେଇ ଅନୁଭବ ଏବଂ ଅନୁଭୂତି ଜିଲ୍ଲା ପ୍ରଶାସନ ପ୍ରଦାନ କରିବ। ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ହେଉଛି ଗାଁ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ପଞ୍ଚାୟତ ସମିତି ସ୍ତରରେ, ସେଠି 4ଟି ପ୍ରତିଯୋଗିତା ଆମେ ରଖିଛୁ। ଗୋଟେ ହେଉଛି ହୁଳହୁଳି, ଅପସୂର୍ଯ୍ୟମାଣ, ସେଥିପାଇଁ ଏହାର ଯେଉଁ ଆପଣଙ୍କର ଗୋଟେ ଦୀର୍ଘ ଦିନର ଏଇଟା ସବୁଠାରୁ ଭଲ ପଦ୍ଧତି ଯେଉଁଟା ଆମେ ଅବଲମ୍ବନ କରି ଆସୁଥିଲୁ, ତାକୁ ଆମେ ଟିକେ ଉଜ୍ଜୀବିତ କରିବା ପାଇଁ ହୁଳହୁଳି କମ୍ପିଟିସନ୍ କରିବୁ। ତା ସହିତ ଆମେ ମ୍ୟୁଜିକ୍ ଚେୟାର କରିବୁ, ରଙ୍ଗୋଲି କରିବୁ ଏବଂ ଆପଣମାନେ ଜାଣିଛନ୍ତି ଆଉ କାନ୍ଦଣା ନାହିଁ, ବାହାଘରରେ ଯେତେବେଳେ ଝିଅ ବିଦା ହେଉଛି କାନ୍ଦୁନି, କାନ୍ଦଣା ପ୍ରତିଯୋଗିତା ମଧ୍ୟ ରଖିବୁ। ଏହା ଗାଁରେ, ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ସମିତିରେ ଏବଂ ଅର୍ବାନ୍ ଲୋକାଲ ବଡ଼ିରେ ଏହା ଆୟୋଜନ କରାଯିବ।